ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ନୂଆପଡ଼ା ଗସ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ହେଲିକପ୍ଟର ଯୋଗେ ଖରିଆ ରୋଡ ସ୍ଥିତ ଗୋତମା ଏୟାର ଷ୍ଟ୍ରିପ୍ରେ ଅବତରଣ କରି ନିକଟସ୍ଥ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ 39ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ। ପ୍ରାୟ 132 କୋଟି ଟଙ୍କାର ଉଦ୍ଘାଟନ ଏବଂ 105 କୋଟି ଟଙ୍କାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଭଳି ନବୀନଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ଗଣେଶ ରଣା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗଣେଶ, ମୁଖ୍ୟମନ୍ତ୍ରୀଙ୍କର ଆଜି ଦିନିକିଆ ନୂଆପଡ଼ା ଗସ୍ତ ରହିଛି, କେତେବେଳେ ପହଞ୍ଚିବେ, କାର୍ଯ୍ୟକ୍ରମ କ'ଣ, ପ୍ରସ୍ତୁତି କିଭଳି, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ନିହାତି ଭାବରେ?
ହଁ ପ୍ରିୟମତା, ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ମାନ୍ୟବର 11:30ରେ ପହଞ୍ଚୁଛନ୍ତି। ନୂଆପଡ଼ା ଏସପି ଶ୍ରୀ ବର୍ମା ଅନେକ ପୋଲିସ ମୁତୟନ ପ୍ଲାଟୁନ ସତେ ସେନ ଓହ୍ଲାଇବେ। ତ ସେଠୁ ଯାଇ ଏବଂ ନୂଆପଡ଼ାରେ ଯୋଉ ଉଦ୍ଭାବନ ସଭା ଯୋଉଠି ଅଛି, ଯୋଉ ମିଶନ ଶକ୍ତି ଏବଂ ଶ୍ରମ ବିଭାଗ ଏବଂ ଅନେକ କାର୍ଯ୍ୟକ୍ରମକୁ ନେଇ ଯୋଉ ଉଦ୍ଭାବନ ଦେବେ, ତାକୁ ନେଇ ମୁଖ୍ୟ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ସଭାସ୍ଥଳରେ ଭିଡ଼ ଲାଗିଗଲାଣି ଏବଂ ଯୋଉ ପାଖରେ ହେଲିପ୍ୟାଡ ଯେଉଁମାନେ ଓହ୍ଲେଇବେ ସେ ପାଖରେ ମଧ୍ୟ କଡ଼ାକଡ଼ି ଭାବେ ସୁରକ୍ଷା ଲାଗିଗଲାଣି। ପ୍ରିୟମ୍ବଦା,
ସଭାସ୍ଥଳରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି ଗଣେଶ, ଏବଂ କେତେ କର୍ମୀ ନେତା, ବିଜେଡିର ନେତା କର୍ମୀ କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଯୋଉ ରାଜେନ୍ଦ୍ର ଢୋଲକିଆ ଅଛନ୍ତି ଏବଂ ଅନେକ ବିଜେଡି କର୍ମୀ ଜିଲ୍ଲାର ଏବଂ ଆଖପାଖ ଜିଲ୍ଲା ତଥା ନୂଆପଡ଼ା ଜିଲ୍ଲାର ସମସ୍ତେ ଅଛନ୍ତି। ଏବଂ ମୁଁ ପ୍ରମୁଖ କଥାଟା କହୁଛି, ଆଜିର ଯୋଉ 132 କୋଟି ଟଙ୍କାର ଉଦ୍ଘାଟନର ଶିଳାନ୍ୟାସ ଅଛି ଏବଂ 105 କୋଟି ଟଙ୍କାର ଶିଳାନ୍ୟାସ ଭୂମି ପୂଜନ ଅଛି, ଯାହାକି ଏସବୁ ମିଶନ ଶକ୍ତି ତଥା କାଳିଆ ଯୋଜନା ନିର୍ମାଣ ଶ୍ରମିକ ଯୋଜନାରେ ଉପକୃତ ହିତାଧିକାରୀଙ୍କୁ ସାଇକେଲ ବଣ୍ଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ 45ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ସେଥିରୁ 23 କୋଟି ଉଦ୍ଘାଟନର ଅଟକଳ ମୂଲ୍ୟ 132 କୋଟି 32 ଲକ୍ଷ 27 ହଜାର ରହିଥିବା ବେଳେ 16ଟି ଶିଳାନ୍ୟାସ ପ୍ରକଳ୍ପର ଅଟକଳ ରାଶି 105 କୋଟି 2 ଲକ୍ଷ ରହିଛି, ଯାହାକି ପୂର୍ତ୍ତ ବିଭାଗ ନିର୍ମାଣ ବିଭାଗରେ 12ଟି ଶିଳାନ୍ୟାସ ପ୍ରକଳ୍ପର 6,898 କୋଟି ଲକ୍ଷ ଏବଂ 5ଟି ଉଦ୍ଘାଟନ ପ୍ରକଳ୍ପର 163 କୋଟି, ଶକ୍ତି ବିଭାଗର 2ଟି ଉଦ୍ଘାଟନ ପ୍ରକଳ୍ପ 7 କୋଟି ଏବଂ ଅନୁସୂଚିତ ଜାତି ଏବଂ ଜନଜାତିର ଉନ୍ନୟନ ପାଇଁ 11ଟି କୋଟି ଉଦ୍ଘାଟନ ପ୍ରକଳ୍ପର ବ୍ୟବସ୍ଥା ରହିଛି।
ଗଣେଶ, ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ କେତେ ଉତ୍ସାହିତ ଅଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଦିନିକିଆ ନୂଆପଡ଼ା ଗସ୍ତରେ ଯାଉଛନ୍ତି?
ହଁ ଦେଖନ୍ତୁ, ନିଶ୍ଚିତ ଭାବେ ବହୁ ବ୍ୟବଧାନ ପରେ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ଉତ୍ସବ ହିଁ ଅଛି। ଯେହେତୁ ନବୀନ ପଟ୍ଟନାୟକ ଅନେକ ଉନ୍ନୟନ କାର୍ଯ୍ୟକ୍ରମକୁ ଲୋକେ ସ୍ୱାଗତ କରୁଛନ୍ତି, ତ ମୁଖ୍ୟମନ୍ତ୍ରୀ ଆସୁଥିବା କଥାକୁ ସମସ୍ତେ ସ୍ୱୀକାର କରିବା ସହ welcome କରୁଛନ୍ତି। ପ୍ରିୟମ୍ବଦା,
ବହୁତ ବହୁତ ଧନ୍ୟବାଦ ଗଣେଶ, ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଗଣେଶ ରଣା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।